ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ କ୍ଷଣସ୍ଥାୟୀର ଜୀବନ। ରଚନା କରିଛନ୍ତି ସ୍ନେହଲତା ଷଡ଼ଙ୍ଗୀ, ସାଲେପୁର। ଚେହେରା ଚମକ ଚାଲିଯିବ ଦିନେ, ଦେହରେ ଲାଗିବ ନିଆଁ। ସବୁ ଜାଣିଶୁଣି ମଣିଷ ଜାତିଟା ଗର୍ବ କରେ ଏତେ କିଆଁ? ଜୀବନ ଯୌବନ କ୍ଷଣସ୍ଥାୟୀ ଏଠି, ସବୁ ଚାଲିଯିବ ଦିନେ। ତଥାପି ମଣିଷ ଲୋଭରେ ପଡ଼ଇ ଅହଙ୍କାର ରଖି ମନେ। ଶୂନ୍ୟ ହାତ ହୋଇ ଆସିଛି ମଣିଷ, ଶୂନ୍ୟ ହାତ ହୋଇ ଯିବ। ଯାହା ଅର୍ଜିଥିଲା ସବୁ ପର କରି ମୁଠାଏ ପାଉଁଶ ହେବ। ଘର ଦ୍ୱାର ଟଙ୍କା ବନ୍ଧୁ ପରିଜନ ସାଥିରେ ଯିବେନି କେହି। ତଥାପି ମଣିଷ ସଭିଙ୍କୁ କୁହଇ ମୋର ପରିବାର ଏହି। ମୋର ମୋର କହି କହି ସିନା ମୋହରେ ହୁଅଇ ବନ୍ଧା। ଜୀବନ ଦୀପରୁ ତେଲ ସରିଗଲେ ଇଚ୍ଛା ସବୁ ରୁହେ ଅଧା, ଇଚ୍ଛା ସବୁ ରୁହେ ଅଧା। ନମସ୍କାର, ଜୟ ଜଗନ୍ନାଥ,